ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମେଡିକାଲ ଆଉ ଇଞ୍ଜିନିୟରିଂକି ନେଇକି ବହୁତ ଆଗ୍ରହ ପ୍ରକାଶ ପାଉଛି। ସେଥିପାଇଁ ଶିକ୍ଷାନୁଷ୍ଠାନ ବି ବହୁତ ଗଢ଼ି ଉଠିଲାଣି। ସେମାନେ ବେସିକାଲି କୋଚିଂ କ୍ଲାସ୍ ଉପରେ ନିର୍ଭର କରୁଛନ୍ତି। ତ ଭୁବନେଶ୍ୱରରେ ଏଇଭଳିଆ ବହୁତ ସାରା କୋଚିଂ କ୍ଲାସ୍ ଅଛି। ଆମେ ଆଜି ଆସି ପହଞ୍ଚିଛୁ ଶ୍ରୀ ବିନାୟକ କନସେପ୍ଟ ସ୍କୁଲରେ। ତାର ଯିଏ ନିର୍ଦ୍ଦେଶକ ଅଛନ୍ତି ଶ୍ରୀ ସଞ୍ଜୟ ରାଜ, ତାଙ୍କ ସହିତ ସିଧାସଳଖ କଥା ହେବା।
2006ରେ ଯେତେବେଳେ ମୁଁ ଶ୍ରୀ ବିନାୟକ କ୍ଲାସେସ୍ ଆରମ୍ଭ କଲି, ତାପରେ ଆଉ 2022ରେ ଶ୍ରୀ ବିନାୟକ କନସେପ୍ଟ ସ୍କୁଲ ଆରମ୍ଭ ହେଲା। ତା ଭିତରେ ଗୋଟେ ଲମ୍ବା ଯାତ୍ରା। ଶ୍ରୀ ବିନାୟକ କ୍ଲାସେସ୍ ପ୍ରଥମେ କଲେଜର, ଡିଫରେଣ୍ଟ କଲେଜର ପିଲାମାନଙ୍କୁ କୋଚିଂ, ଉନ୍ନତ ମାନର କୋଚିଂ ଦେଲା। ବେସିକାଲି ଯେଉଁଟାକୁ ଆପଣ କହିପାରିବେ ଇଭିନିଂ ଆୱାରର ଟ୍ୟୁସନ୍, ଇଭିନିଂ ଆୱାରର କୋଚିଂ। ତାପରେ 2022ରେ ଆମେ ଏଷ୍ଟାବ୍ଲିଶ କଲୁ ଆମର ଶ୍ରୀ ବିନାୟକ କନସେପ୍ଟ ସ୍କୁଲ, ଯାହା CBSE 11 12କୁ ପ୍ରାଇମେରୀଲି ଫୋକସ୍ କରୁଛି। ତା ସହିତ ଆମର ଶ୍ରୀ ବିନାୟକ କ୍ଲାସେସ୍ରେ ବି ଯେଉଁମାନେ +2 ସାଇନ୍ସ ପିଲାମାନେ, କମର୍ସ ପିଲାମାନେ, ସେମାନେ ବି କୋଚିଂ ନେଉଛନ୍ତି। ଏଇ କନସେପ୍ଟ ସ୍କୁଲ ଆଉ କ୍ଲାସେସ୍ର ଯେଉଁ pass out product along with ଆଉ ଡିଫରେଣ୍ଟ ଓଡ଼ିଶାର ଯେଉଁ ପିଲାମାନେ ସବୁ ଆସିଛନ୍ତି, ସେମାନଙ୍କୁ ନିଟ୍ ଆଉ ଜେଇ କୋଚିଂ ବି ଦେଉଛି।
ସାର୍, ଆଜିକା ସମୟରେ ବିନାୟକ ତାର ଯାତ୍ରା ରାଜ୍ୟର କେତୋଟି ଜାଗାରେ ଏମିତି ଜାରି ରଖିଛି?
ଶ୍ରୀ ବିନାୟକ ଅଲମୋଷ୍ଟ ଓଡ଼ିଶା ଟୋଟାଲ କଭର କରୁଛି। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ପଢ଼ୁଛନ୍ତି। ଏବେ ପ୍ରାଇମେରୀଲି ଚାରିଟି ସେଣ୍ଟରରେ ଫଙ୍କସନ୍ କରୁଛି। ଆମର ଭୁବନେଶ୍ୱରରେ ତିନିଟି ଜାଗା, ଆଉ ଏବେ ନ୍ୟୁଲି ଆମର ବାଙ୍କି ଏକ୍ସଟେନସନ୍ ହେଇଛି। ବାଙ୍କିରେ ଆମର +2 ସାଇନ୍ସ ପାଇଁ ରେସିଡେନ୍ସିଆଲ କଲେଜ ଓପନ୍ ହେଉଛି। ତ ଓଡ଼ିଶା ଯାକର ପିଲା ପ୍ରାଇମେରୀଲି ଭୁବନେଶ୍ୱରର ଚାରିଟି ଜାଗାରେ ପଢ଼ୁଛନ୍ତି।
ଆଜିର ସମୟରେ ମାନସିକ ଚାପ ହେଉଛି ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସମସ୍ୟା। ତାକୁ ବିନାୟକ କ୍ଲାସ୍ କେମିତି ଦେଖେ?
ବିନାୟକ କ୍ଲାସେସ୍ର ଯେଉଁ ଶିକ୍ଷା ପଦ୍ଧତି ରହିଛି, ସେଥିରେ କୋଚିଂ ସହିତ ଆମର ମନସ୍ତତ୍ତ୍ୱବିତ୍ ଯେଉଁମାନେ ଟପ୍ ଲେବୁଲ୍, ଯେଉଁମାନେ କାଉନସିଲର, ଅଭିଭାବକଙ୍କର ସହିତ ମିଟିଂ, ଏସବୁ ଗୋଟେ ସନ୍ତୁଳିତ ଅବସ୍ଥାରେ, ସନ୍ତୁଳିତ ମାଧ୍ୟମରେ ଆମ ପିଲାମାନଙ୍କୁ ପ୍ରୋଭାଇଡ଼ କରୁଛୁ। ପିଲାମାନଙ୍କର କ୍ଲାସ୍, ରେଗୁଲାର କ୍ଲାସ୍ ବ୍ୟତୀତ ଇଭିନିଂରେ ଡାଉଟ୍ ସେସନ୍ ସହିତ କିଛି କାଉନସିଲିଂ ପ୍ରୋଗ୍ରାମ୍ ବି ରଖୁଛୁ। ପିଲାମାନଙ୍କ ଭିତରେ ଚାପ ବହୁତ ବଢ଼ିଛି। ତା'ର କାରଣ ହେଲା ସେମାନଙ୍କର ଯେଉଁ ସେଲ୍ଫ ଷ୍ଟଡ଼ି ବହୁତ କମିଯାଇଛି, ଆଉ ପିଲାମାନେ ବହୁତ ଚପଳ, ବହୁତ ମାନେ କ୍ଷୀଣମନା, ମାନେ ଯେମିତି କହିପାରିବା ଆମେ ବହୁତ କମ୍ ସମୟ ଧୈର୍ଯ୍ୟ ଧରିକି ବସିବା, ପାଠ ପଢ଼ିବା, ଏସବୁ କମିଯାଇଛି। ସେଥିପାଇଁ ପିଲାମାନଙ୍କର ପରିଶ୍ରମର ପରିମାଣ କମିବା ହେତୁ ପିଲାମାନଙ୍କ ପାଇଁ କଷ୍ଟ ବଢ଼ିଯାଇଛି। ୟାକୁ ଆମେ ବାଲାନ୍ସ କରିବା ପାଇଁ ଆମେ ଟିକେ ଅଧିକ ସମୟ ପିଲାଙ୍କୁ କ୍ଲାସ୍ରେ ରଖିବା, ପିଲା ଟିଚରମାନଙ୍କ ସଂସ୍ପର୍ଶରେ ରଖିବା, ଇନଷ୍ଟିଚ୍ୟୁଟ୍ରେ ପିଲାମାନଙ୍କର 2-3 ଘଣ୍ଟା ଅଧିକ ସମୟ କଟେଇବା, ଯେମିତି ଲାଇବ୍ରେରୀ, ରିଡ଼ିଂ ରୁମ୍ ଆଉ ଡାଉଟ୍ ସେସନ୍ କରିକି ବଢ଼େଇକିରି ପିଲାମାନଙ୍କୁ ଡିଟେନ୍ କରୁଛୁ। ଆଉ ପ୍ରାୟତଃ ପିଲାମାନଙ୍କୁ ହଷ୍ଟେଲରେ କମ୍ ସମୟ ରଖି ଦିଆଯାଉଛି, ଆଉ ସେମାନଙ୍କୁ ଗୋଟେ ଓଭରଅଲ୍ ଆମେ ଗାଇଡ଼ାନ୍ସ ଭିତରେ ରଖୁଛୁ, ସେମାନଙ୍କ ଚାପ ଯେମିତି ମାନସିକ ଚାପ କମିଯିବ।
ସାର୍, ଜଣେ ସାଧାରଣ ପିଲା କାହିଁକି ବିନାୟକ କ୍ଲାସେସ୍ ବାଛିବ?
ଗୋଟେ ପିଲା ବିନାୟକ କ୍ଲାସେସ୍ରେ ପଢ଼ିବା ପାଇଁ ସେତିକି ବେଳେ ଏଲିଜିବଲ୍ ହେବ ଯେତେବେଳେ ସେ ବିଶ୍ୱାସ କରୁଥିବ ତାକୁ ସାର୍ମାନେ ମାର୍ଗଦର୍ଶନ ଦେଇପାରିବେ, ଗୋଟିଏ ସନ୍ତୁଳିତ ପରିବେଶ, ଗୋଟିଏ ଶୃଙ୍ଖଳିତ ପରିବେଶ ବିନାୟକ କ୍ଲାସେସ୍ ତାକୁ ଦେଇପାରିବ, ଯେଉଁଥିରେ କି ସେ ଟିଚରମାନଙ୍କ ସହିତ ସଂଶ୍ଳିଷ୍ଟ ହେଇ ଟିଚରମାନଙ୍କ ସହଯୋଗରେ ପାଠ ପଢ଼ିବ। ଆମ ଶିକ୍ଷାଦାନ ପଦ୍ଧତିରେ ଟିଚର ଷ୍ଟୁଡେଣ୍ଟ ରେସିଓଟା ବହୁତ କମ୍। ଅନ୍ୟାନ୍ୟ ଯେଉଁ ଅଗ୍ରଣୀ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ବହୁତ ପିଲାଙ୍କର ଗହଳି, ଯେଉଁଥିରେ ଗୋଟେ ସାଧାରଣ ପିଲା ଅବହେଳିତ ମାନେ ବହୁତ ସମୟରେ ହେଇଯାଉଛି। ସେ ଟିଚରଙ୍କ ସହିତ ଦେଖା ହେଇପାରୁନି, କଥା ହେଇପାରୁନି। କିନ୍ତୁ ଯେହେତୁ ବିନାୟକ କ୍ଲାସେସ୍ ଆଉ ବିନାୟକ କନସେପ୍ଟ ସ୍କୁଲ ସିଙ୍ଗଲ ଟିଚର ସିଷ୍ଟମରେ ବିଲିଭ୍ କରେ, ସେଇ ଟିଚର ତା ଡାଉଟ୍ କରନ୍ତି, ସେଇ ଟିଚର ତାକୁ କ୍ଲାସ୍ରେ ପଢ଼ାନ୍ତି, ତେଣୁ ସେ ପିଲାଟି ବହୁତ ଯେମିତି କହିବେ ସିଏ ସୁରକ୍ଷିତ ଆଉ ଶୃଙ୍ଖଳିତ ଦୁଇଟି ଜାଗାରେ ସେ ରହିପାରୁଛି। ଆଉ ପଢ଼ା ପାଇଁ ତାକୁ ସମୟ ଦେଲେ ସେ ଧୀରେ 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 ଆତ୍ମବିଶ୍ୱାସ ବଢ଼େଇକିରି ସେ ବହୁତ ଭଲ ରେଜଲ୍ଟ ବି କରିପାରୁଛି। ଯାହାର ଉଦାହରଣ ମୁଁ ଦେଇପାରିବି, ଅତି ସାଧାରଣ 60 to 70% ପିଲାମାନେ ଆମର ଏଇଠି କୋଚିଂ ନେଇକରି AIIMS Kolkata, AIIMS Guwahati, AIIMS Bhubaneswar, BHU ଏଇଭଳିଆ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍, ସର୍ବଭାରତୀୟ ସ୍ତରରେ ନାମ କରିଥିବା ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ପାଇପାରୁଛନ୍ତି।
ତେଣୁ ବିନାୟକ କ୍ଲାସେସ୍କୁ ସାଧାରଣ ପିଲାମାନେ ଆସିଲେ ବି ଅସାଧାରଣ ଭାବରେ ବିନାୟକ କ୍ଲାସେସ୍ ତରଫରୁ କୌଣସି ଅସୁବିଧା କିମ୍ବା କମି ରଖାଯାଉନାହିଁ।
ବିଗତ ଦିନମାନଙ୍କରେ ବିନାୟକ କ୍ଲାସେସ୍ର ସଫଳତା କେମିତି ରହିଛି?
ଆମର 2006ରୁ 2015 ଭିତରେ ଆମର +2 ପିଲାମାନେ ପ୍ରାୟତଃ ଭୁବନେଶ୍ୱରର ସବୁ ସରକାରୀ କଲେଜ, ଯେମିତିକି ଆପଣ ରମାଦେବୀ କୁହନ୍ତୁ, ବିଜେବି କୁହନ୍ତୁ କିମ୍ବା ବେସିକ୍ ସାଇନ୍ସ କୁହନ୍ତୁ, ରାଜଧାନୀ କୁହନ୍ତୁ, ଏସବୁ କଲେଜରେ ଟପ୍ 3, 1, 2, 3 ଇନକ୍ଲୁଡ଼ିଂ ପ୍ରଡ୍ୟୁସ୍ କରିପାରିଛି। ଆମେ 2014ରୁ ଯେତେବେଳେ ଆମର ନିଟ୍ ଜର୍ଣ୍ଣି ଆରମ୍ଭ କଲୁ, ତାପରଠୁ ହାରାହାରି ଆମର 200 ଜଣ ପିଲା ଭଲ ଭଲ ମେଡ଼ିକାଲ କଲେଜରେ ପାଠ ପଢ଼ିକି ଏବେ ଡାକ୍ତର ହେବା ଆରମ୍ଭ ହେଲେଣି। ତା ସହିତ ଆମର ଆଇଆଇଟିରେ ଆଉ ଆମର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଇଞ୍ଜିନିୟରିଂ କଲେଜ, NIT, CET, ଏସବୁ କଲେଜରେ ଆମର ପିଲାମାନେ ପଢ଼ୁଛନ୍ତି, ପାସ୍ କରିକି ଭଲ ଭଲ ଏମ୍ଏନ୍ସିରେ, ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଚାକିରି ବି କଲେଣି। ତ ଶ୍ରୀ ବିନାୟକ କ୍ଲାସେସ୍ ଯେଉଁ ଯେଉଁ ଆଭରେଜ୍ ପିଲାମାନଙ୍କୁ ପିକ୍ କରିଥିଲା ଏବଂ ଗାଇଡ଼ାନ୍ସ ଦେଇଥିଲା, ସେ ସବୁ ପିଲା ଆଜି ବହୁତ ଉଚ୍ଚରେ ଉନ୍ନତ ମାନର ଜୀବନଶୈଳୀରେ ଅଛନ୍ତି। ସେମାନଙ୍କର ଇନଷ୍ଟିଚ୍ୟୁଟ୍ ଯିବା ଆସିବା ଲାଗି ରହିଛି। ତାଙ୍କର ଇନଷ୍ଟିଚ୍ୟୁଟ୍ ଗୋଟେ ଫ୍ୟାମିଲି ଭଳିଆ। ତ ଶ୍ରୀ ବିନାୟକ କ୍ଲାସେସ୍ ତାଙ୍କୁ ଆଜି ବି ଦିଗ୍ଦର୍ଶନ ଦେଇପାରୁଛି, ସେମାନଙ୍କର ଭଲ ପାଇବାକୁ କାୟମ ରଖିପାରିଛି।
ବର୍ତ୍ତମାନ ବିନାୟକ କ୍ଲାସେସ୍ କେଉଁ କେଉଁ ପାଠ୍ୟକ୍ରମକୁ ନେଇକି ପିଲାମାନଙ୍କୁ ହେଉଛି ଟ୍ରେନିଂ ଦେଉଛି?
ଶ୍ରୀ ବିନାୟକ କ୍ଲାସେସ୍ +2 ସାଇନ୍ସ, କମର୍ସ ପାଇଁ କୋଚିଂ ଦେଉଛି, government college, basically government college ପିଲାମାନଙ୍କ ପାଇଁ। ଶ୍ରୀ ବିନାୟକ କନସେପ୍ଟ ସ୍କୁଲ CBSE 11th ଆଉ 12th ପିଲାଙ୍କ ପାଇଁ ସେପାରେଟ୍ ଗୋଟେ ଏନଭାୟରମେଣ୍ଟ ଆଉ ସେପାରେଟଲି ସେମାନଙ୍କୁ କୋଚିଂ ଦେଉଛି, integrated JEE, NEET along with CBSE 11th, 12th syllabus। ଆଉ ଶ୍ରୀ ବିନାୟକ କ୍ଲାସେସ୍ ପାସ୍ ଆଉଟ୍ ପିଲାମାନଙ୍କ ପାଇଁ ଡ୍ରପର୍ କୋର୍ସ ଆଉ ରିପିଟର କୋର୍ସ ନାଁରେ ଜେଇ ଆଉ ମେଡ଼ିକାଲ ପାଇଁ କୋଚିଂ ଦେଉଛି। ଓୟୁଏଟି କୋଚିଂ ପାଇଁ ବି ବ୍ୟବସ୍ଥା ରହିଛି।
ଗରିବ ଆଉ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବିନାୟକ କ୍ଲାସେସ୍ ତରଫରୁ କ'ଣ ସୁବିଧା ଯୋଗାଯାଉଛି?
19 ବର୍ଷ ଯାତ୍ରାରେ ଶ୍ରୀ ବିନାୟକ କ୍ଲାସେସ୍ ଆଉ ଆମର ଏବେ ରିସେଣ୍ଟଲି ଯେଉଁ ଶ୍ରୀ ବିନାୟକ କନସେପ୍ଟ ସ୍କୁଲ ଆମେ ଷ୍ଟାର୍ଟ କରିଛୁ, ସେଥିରେ ଅନେକ ଗରିବ ଆଉ ମେଧାବୀ ପିଲାମାନେ ଉପକୃତ ହୋଇପାରିଛନ୍ତି। ଗରିବ ଆଉ ମେଧାବୀ ପିଲାମାନଙ୍କର ମେଧା ଅନ୍ୱେଷଣ ପରୀକ୍ଷା ହେଉଛି, ଯେଉଁଥିରେ ଆମର ଆରାଉଣ୍ଡ 10 ଟୁ 15% ଷ୍ଟୁଡେଣ୍ଟକୁ ଫ୍ରି ଏଜୁକେସନ୍ ଦିଆଯାଉଛି ଅପ୍ ଟୁ 90% ଆମର କୋର୍ସ ଫି ଉପରେ। ଆଉ ସେଇ ପିଲାମାନଙ୍କୁ ଅନ୍ୟାନ୍ୟ ଆର୍ଥିକ ସହାୟତା, ଯେମିତି ଆମର ଲେଣ୍ଡିଂ ଲାଇବ୍ରେରୀ, ବୁକ୍ସ ଆଉ ହଷ୍ଟେଲର ସୁବିଧା, ଏସବୁ ଦିଆଯାଇଛି। ସେମାନଙ୍କ ଯତ୍ନ ନେଇକି ସେମାନଙ୍କୁ ଭଲ ଭଲ କଲେଜରେ ଆଡ଼ମିସନ୍ ପର୍ଯ୍ୟନ୍ତ ସମସ୍ତ ସାହାଯ୍ୟ ସୁବିଧା ଯୋଗାଇ ଦିଆଯାଉଛି। ଆମର SP sat ଯେଉଁ ସ୍କଲାରସିପ୍ ଟେଷ୍ଟ ଅଛି, ସେଇ ମାଧ୍ୟମରେ ଆମେ ପିଲାମାନଙ୍କୁ ଚୟନ କରାଯାଉଛି। ଆରାଉଣ୍ଡ 10% ପିଲାଙ୍କୁ ଆମେ ଅପ୍ ଟୁ 90% ସ୍କଲାରସିପ୍ ଦେବାର ବ୍ୟବସ୍ଥା ରଖିଛୁ।
ଆପଣ ବି ମେଡିକାଲ କିମ୍ବା ଇଞ୍ଜିନିୟରିଂ କ୍ଷେତ୍ରରେ ରୁଚି ରଖୁଛନ୍ତି କି? ଯଦି ସେଇ କ୍ଷେତ୍ରରେ କ୍ୟାରିୟର ବିଲ୍ଡିଂ କରିବାକୁ ଚାହୁଁଛନ୍ତି, ତେବେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 8ରେ ଯେଉଁ ଅଛି ଆମର ଶ୍ରୀ ବିନାୟକ କନସେପ୍ଟ ସ୍କୁଲ, ତା ସହିତ ଯୋଗାଯୋଗ କରନ୍ତୁ ଆଉ ଅଧିକ ବିବରଣୀ ପାଇଁ ତଳେ ଦିଆଯାଇଥିବା ନମ୍ବରକୁ କଣ୍ଟାକ୍ଟ କରନ୍ତୁ।